ବାତ୍ୟା ଫୋନି ପୁରୀ ଜିଲ୍ଲାକୁ ପୂରାପୂରି ଛାରଖାର କରିଦେଇଛି, ଉଜାଡ଼ି ଦେଇଛି ଜୀବନ ଜୀବିକା। ମତ୍ସ୍ୟଜୀବୀଙ୍କ ଡଙ୍ଗା ହେଉ କି ପାନ ଚାଷୀଙ୍କ ପାନ ବରଜ, କୋଣାର୍କ ଉଠା ଦୋକାନୀଙ୍କ ଦୋକାନ, ସବୁକିଛି ଖିନଭିନ ହୋଇଯାଇଛି। ଆଗରୁ ଏଭଳି ବାତ୍ୟା ଦେଖିନଥିବା ପୁରୀ ଜିଲ୍ଲାବାସୀ ଏବେ ପୁଣି ଥରେ ଅଣ୍ଟା ସଳଖି ଠିଆ ହେବାକୁ ଚେଷ୍ଟା କରୁଛନ୍ତି। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଛି ନ୍ୟୁଜ୍ 18 ଓଡ଼ିଆ ଟିମ୍।
ଜୀବନ ଜୀବିକା ଉଜାଡ଼ି ଦେଇଛି ବାତ୍ୟା ଫନି। ଇଏ ହେଉଛି ଚନ୍ଦ୍ରଭାଗା ମୁହାଣର ଦୃଶ୍ୟ, ଯୋଉଠିକି ମତ୍ସ୍ୟଜୀବୀମାନେ ଏହି ଡଙ୍ଗା ଉପରେ ହିଁ ନିର୍ଭର କରି ସେମାନଙ୍କର ପେଟ ପୋଷନ୍ତି, ପରିବାର ଚଳାନ୍ତି। ଆଉ ବାତ୍ୟା ଫନି ଶହ ଶହ ସଂଖ୍ୟାରେ ଡଙ୍ଗାକୁ ଉଜାଡ଼ି ଦେଇଛି।
ସବୁକିଛି ଉଜୁଡ଼ି ଯାଇଛି, ଛାଡ଼ି ଯାଇଛି ପ୍ରଳୟର ଚିହ୍ନ। ଏ ହେଉଛି ବାତ୍ୟା ଫୋନି ଗଲା ପରର ଦୃଶ୍ୟ। ପୁରା ଉଜୁଡ଼ି ଯାଇଛି ଚନ୍ଦ୍ରଭାଗାର ନୋଳିଆ ସାହି। କେଉଁଠି ଡଙ୍ଗା ଉଡ଼ି ବିଦ୍ୟୁତ ଖୁଣ୍ଟରେ ମାଡ଼ ହୋଇଛି ତ ଆଉ କେଉଁଠି ଡଙ୍ଗା ମୋଡ଼ି ହୋଇ ପଡ଼ିଛି। ପୁଣି କେଉଁଠି ଡଙ୍ଗା ଉପରେ ବାଲି ଚରି ଯାଇଛି। ସମୁଦ୍ରରେ ମାଛ ମାରି ବଞ୍ଚୁଥିବା ଏହି ନୋଳିଆ ବସ୍ତିର ପ୍ରାୟ 3000ରୁ ଅଧିକ ପରିବାର ଏବେ ସବୁକିଛି ହରାଇଛନ୍ତି। ଜୀବନ ସିନା ବଞ୍ଚି ଯାଇଛି, ହେଲେ ଜୀବିକା ଆଉ ନାହିଁ। ଡଙ୍ଗା, ଜାଲ ସବୁକିଛି ନଷ୍ଟ କରିଦେଇଛି ଫୋନି।
ଡଙ୍ଗା ସବୁ ନଷ୍ଟ ହେଇଗଲା। ତାପରେ ଘର ଭାଙ୍ଗିଗଲା ସବୁ। ନୌକା କୋଉଠି ଅଛି ଜାଣିପାରୁନି। ଏପଟେ ଉଠିଲେ ଡଙ୍ଗା ସେପଟେ ପଡ଼ିଗଲା। ରୋଡ଼ ସେ ମୋହନ ପାଖରେ କ'ଣ କ'ଣ ମେସିନ୍ଟା ପଳେଇଲେ 2ଟା ଡଙ୍ଗା ମିନିମମ୍ 100 200 ଡଙ୍ଗା ଖରାପ ହେଇଗଲା।
ସବୁ ଖରାପ ନଷ୍ଟ ହେଇଗଲା,
ନଷ୍ଟ ହେଇଗଲା, ଖାଇବାକୁ ନାହିଁ, କ'ଣ କରିବା?
ଫନିର ଏ ଯେଉଁ ଯାହା ପରିସ୍ଥିତି ହେଇଛି, ଏଠି ସର୍ବାଧିକ କ୍ଷତି ବୋଧେ କୋଣାର୍କର ଏଇ ତେଲୁଗୁ ବସ୍ତି ଉପରେ ପଡ଼ିଛି, ଯାହାକି ଆମର କାହାର ପକ୍କା ଘର, ସେମାନେ ସମସ୍ତେ ନିର୍ଭର କରନ୍ତି ପକ୍କା ଘରେ। ସବୁ ମତ୍ସ୍ୟଜୀବୀ, ସେମାନେ ଡଙ୍ଗା ନାହିଁ, ସେମାନଙ୍କର କିଛି ମେସିନ୍ ନାହିଁ, ସେ ବହୁତ କଷ୍ଟରେ ଅଛନ୍ତି। ଯାହା ବି ହଉ, ପ୍ରଶାସନ ତରଫରୁ କିଛି ଆମେ ଆହ୍ୱାନ କରୁଛୁ ଯେ ପ୍ରଶାସନ ତରଫରୁ କିଛି ସାହାଯ୍ୟ ଦିଆଯାଉ।
ଏବେ ଦେଖନ୍ତୁ ଫୋନି ତାଣ୍ଡବର ଆଉ ଏକ ଦୃଶ୍ୟ। କୋଣାର୍କ କାକଟପୁର ରାସ୍ତାରେ ଗଲାବେଳେ ଏ ହେଉଛି ରାଉଳପାଟଣା ଗାଁ। ବିଲରେ ଶୋଇଯାଇଛି ପାନ ବରଜ, ନଷ୍ଟ ହୋଇଯାଇଛି ପାନ। ଗାଁ ଲୋକଙ୍କ ମୁଖ୍ୟ ବ୍ୟବସାୟ ଥିବା ପାନ ଚାଷ ପୁରା ନଷ୍ଟ ହୋଇଯାଇଛି। ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଇଛି ବାତ୍ୟା ଫୋନି।
ବାତ୍ୟା ଫନିର ଯେଉଁ ଉଗ୍ର ରୂପ ଧାରଣ କରିଥିଲା, କେବଳ ଯେ ଗଛ ବୃକ୍ଷ ଭାଙ୍ଗିନି, ଲୋକଙ୍କ ଜୀବନ ଜୀବିକା ଉପରେ ବି ପ୍ରଭାବ ପକାଇଛି। ଆମେ ଅଛୁ କୋଣାର୍କ କାକଟପୁର ରାସ୍ତାରେ ଅଛୁ, ଯେଉଁଠିକି ଗ୍ରାମବାସୀମାନେ ଯାହା ଉପରେ ନିର୍ଭର କରନ୍ତି, ଯେଉଁଟାକି ଭାତ ଥାଳି ବୋଲି କୁହାଯାଏ, ପାନ ବରଜ। ପାନ ବରଜ ଶହ ଶହ ସଂଖ୍ୟାରେ ଭାଙ୍ଗି ଯାଇଛି।
50,000 ବରଜ ନଷ୍ଟ ହୋଇଯାଇଛି, ଯାହାକି ବହୁତ କଷ୍ଟରେ ଆମେ ତାକୁ ତିଆରି କରିଥିଲୁ। ଭାତ ଥାଳି ଯାହାକୁ କୁହାଯାଏ, ଯାହାକୁ ନେଇ ଆମେ ଚଳୁଥିଲୁ, ସେଇଟା ଆମର ମୂଳରୁ ସେଇଟା ନଷ୍ଟ ହୋଇଯାଇଛି, ଯାହାକି ଏବେ ଚଳିବାଟା ବହୁତ କଷ୍ଟକର ହେଇଯିବ। ଆମେ ଜିଲ୍ଲା ପ୍ରଶାସନ ପାଖରେ ଏତିକି ରିକ୍ୱେଷ୍ଟ କରୁଛୁ ଯେ ଯାହାର ତଦାରଖ କରି ସଠିକ୍ ଆମର ଯେତିକି ଭରଣ ପୋଷଣ ହେଉଛି ଆମକୁ ଦେଲେ ଆମେ ଚିର ଉପକୃତ ହେବୁ। ଜିଲ୍ଲା ପ୍ରଶାସନ ପାଖରେ ଏତିକି ଆମେ ଅନୁରୋଧ କରୁଛୁ।
ଫୋନି ପ୍ରଳୟ କେବଳ ମେରୁଦଣ୍ଡ ଭାଙ୍ଗିନି, ମନକୁ ବି ବିଚଳିତ କରିଦେଇଛି। ଦେଖନ୍ତୁ ଏହି ବୃଦ୍ଧାଙ୍କୁ। ରାଉଳପାଟଣା ଗାଁ ଛକରେ ଛୋଟ ପାନ ଦୋକାନଟିଏ କରି ମନ ମାରି ବସୁଛନ୍ତି।
ଆଉ ଦୋକାନ ଭାଙ୍ଗି, ଘର ଭାଙ୍ଗି, ସବୁ ଭାଙ୍ଗି ଯାଇଛି। ଆଉ ଉଡ଼ିକି ପବନ ସବୁ ଉଡ଼େଇ ନେଇ ଚଳନ୍ତି ଆଜ୍ଞା, କିଛି ନାହିଁ। ଏଇ ବିଲ ବାଡ଼ି ଧାନ ଫାନ ରୁଆ ରୋଇ କରି ଆଉ କେମିତି ଚଳିବ? କ'ଣ ଅଛି? ଭାଙ୍ଗି ତ ଗଲା, ତୋଳିଲେ ଯାଇକି ପୁଣି କରି ବସି। ବଳ ତ ରହିଲାନି, ଆଉ କାମ କରିପାରୁନି ଆଜ୍ଞା। ଆଉ ପୁଅ ନାହିଁ, ସ୍ୱାମୀ ନାହିଁ, କେହି ନାହାନ୍ତି ଆଜ୍ଞା, ଆଉ କେହି ନାହାନ୍ତି। ଆଉ ବଳ ରହିଲାନି, ଆଉ କ'ଣ କରିବି? 60 62 ବର୍ଷ ହେଇଗଲାଣି ଆଜ୍ଞା, ଆଉ ଚଳିବି, ଆଉ ଖଟି ପାରୁନି।
ବାତ୍ୟା ଫୋନି ବିଗାଡ଼ି ଦେଇଛି ଅର୍କକ୍ଷେତ୍ର କୋଣାର୍କର ଅବସ୍ଥା। ବଡ଼ ବଡ଼ ଗଛ ସବୁ ଉପୁଡ଼ି ପଡ଼ିଥିବା ବେଳେ ଭାଙ୍ଗିରୁଜି ଯାଇଛି ସମଗ୍ର ଅଞ୍ଚଳ। ଉଠା ଦୋକାନ ସବୁ ବିକ୍ଷିପ୍ତ ଅବସ୍ଥାରେ ପଡ଼ିଛି। କାହାର ଜିନିଷ ପବନରେ ଉଡ଼ିଯାଇଛି ତ ଆଉ କାହାର ପାଣି ପଶି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। କାଳେ କିଛି ଜିନିଷ ବଞ୍ଚି ଯାଇଥିବ, ସେହି ଆଶାରେ ଧ୍ୱଂସାବଶେଷ ତଳୁ ସାଉଁଟିବାରେ ଲାଗିଛନ୍ତି ଅଧିକାଂଶ ଉଠା ଦୋକାନୀ। ପର୍ଯ୍ୟଟକଙ୍କ ଉପରେ ନିର୍ଭର କରି ପେଟ ପୋଷୁଥିବା ଏମାନଙ୍କ ଅବସ୍ଥା ଏବେ ଦୁର୍ବିସହ।
ଏ ହେଉଛି ବାତ୍ୟା ଫୋନିର ପ୍ରଭାବ। ବାତ୍ୟା ଫୋନି ଯିବା ପରେ ଶ୍ରୀହୀନ ହୋଇପଡ଼ିଛି କୋଣାର୍କ ମନ୍ଦିର। ଟିକେଟ୍ କାଉଣ୍ଟର ଭାଙ୍ଗିରୁଜି ଯାଇଥିବା ବେଳେ ବହୁ ଗଛ ମଧ୍ୟ ଭାଙ୍ଗିକି କୋଣାର୍କ ରାସ୍ତାରେ ପଡ଼ିଛି। ତେବେ ଉଠା ଦୋକାନୀଙ୍କ ଅବସ୍ଥା ମଧ୍ୟ ଅତି ସାଂଘାତିକ। ସେମାନେ ନିଜ ଜୀବନ ଜୀବିକାକୁ ଏବେ ଖୋଜିବାରେ ଲାଗିଛନ୍ତି।
ବାତ୍ୟା ଫୋନି ପୁରୀ ଜିଲ୍ଲାକୁ ଛାରଖାର କରିଦେଇଥିବା ବେଳେ ଲୋକଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଇଛି, ତା ସହ ମାନସିକ ସ୍ତରରେ ଗଭୀର ଆଘାତ ଦେଇଛି। ପୁଣି ଲୋକେ କେବେ ଅଣ୍ଟା ସଳଖି ଛିଡ଼ା ହେବେ ତାକୁ ହିଁ ଅପେକ୍ଷା। କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ବାତ୍ୟା ଫୋନିରେ ପର୍ଯ୍ୟଟନ ସହର ପୁରୀ ପୂରାପୂରି ଛାରଖାର ହୋଇଯାଇଛି। ଉଜାଡ଼ି ଦେଇଛି ହଜାର ହଜାର ବ୍ୟବସାୟୀଙ୍କ ଜୀବିକା। ସମୁଦ୍ର କୂଳରେ ଥିବା ଉଠା ଦୋକାନୀଙ୍କ ସହିତ ହୋଟେଲ ବ୍ୟବସାୟ ଭୀଷଣ ଭାବରେ କ୍ଷତି ହେଉଛି। ତେବେ ବାତ୍ୟା ପରେ ହୋଟେଲ ବ୍ୟବସାୟ ଏବଂ ଦୋକାନୀମାନଙ୍କର ସ୍ଥିତି କ'ଣ ରହିଛି, ସ୍ଥିତି ପରଖିଥିଲା ନ୍ୟୁଜ୍ 18 ଓଡ଼ିଆ ଟିମ୍।
ଆମେ ବର୍ତ୍ତମାନ ଅଛୁ ପୁରୀ ବେଳାଭୂମିରେ। ବାତ୍ୟା ଫୋନି ଚାଲିଯିବା ପରେ 2 ଦିନ ପରେ ଆଜି କିଛି ଦୋକାନ ଖୋଲିଛି। ପଚାରି ବୁଝିବା ଦୋକାନର ଅବସ୍ଥା କ'ଣ ରହିଛି ଆଉ ବ୍ୟବସାୟୀଙ୍କର ଅବସ୍ଥା କ'ଣ ରହିଛି। ଭାଇନା, କ'ଣ ବର୍ତ୍ତମାନ ଦେଖୁଛନ୍ତି ଆପଣ? ଆଜି ଦୋକାନ ଖୋଲିଛନ୍ତି 2 ଦିନ ପରେ, କ'ଣ?
2 ଦିନ ପରେ ଦୋକାନ ଖୋଲିବାର ଅବସ୍ଥା ବହୁତ କିଛି ଖରାପ କରିଦେଇଛି। ପୁଣି 20 ବର୍ଷ ତଳକୁ ପୁରୀ ଟାଉନ୍ ଆମର ପୁଣି ଖସିଯାଇଛି। ବହୁତ କ୍ଷତିକରଣ ବହୁତ ପ୍ରକାର ହେଇଛି ଆମର ଦୋକାନର, ଆଉ ସର୍ବସ୍ୱ ପୁରୀ ବେଳାଭୂମିର ଘର ଦ୍ୱାର ସବୁ କିଛି ଖରାପ କରିଦେବାରୁ। ପରିସ୍ଥିତିରେ ଆମେ ବୁଡ଼ିକି ରହିଛୁ।
ଯେହେତୁ ଆପଣ ଜାଣିଛନ୍ତି ପୁରୀ ଗୋଟେ ତୀର୍ଥସ୍ଥାନ, ଏଠି ପ୍ରତିଦିନ ହଜାର ହଜାର ତୀର୍ଥଯାତ୍ରୀ ଆସିଥାନ୍ତି ସାରା ଭାରତ ବର୍ଷରୁ। ମାନେ କ'ଣ ଲାଗୁଛି ବର୍ତ୍ତମାନ, କ'ଣ ସିଚୁଏସନ ଦୋକାନର? ଆପଣ ତ ଦେଖୁଛନ୍ତି ସବୁଆଡ଼େ ବାଲି ବାଲି ବାଲି।
ସବୁ ପାଣିରେ ଭାସିକି ବାଲି ଓଦା ହେଇଯାଇଛି, ସବୁ ନଷ୍ଟ ବର୍ଷ ହେଇଯାଇଛି, କିଛି ଆଉ ବାକି ନାହିଁ। ଦୁନିଆ ମାଲ ପତ୍ର ସବୁ ନଷ୍ଟ, ଲୋକସାନି ବହୁତ ପ୍ରକାର ଲୋକସାନି ହେଇଯାଇଛି। ସବୁ ଘର ଛାତ ଫାତ ଭାଙ୍ଗି ଯାଇଛି, ଲାଇଟ୍ ଫାଇଟ୍ ଭାଙ୍ଗି ଯାଇଛି, ସବୁ ମାଲ ପତ୍ର ଓଦା ହେଇକିରି ବହୁତ ଲୋକସାନି ହେଇଯାଇଛି ଦୋକାନ।
ଆଜ୍ଞା, କ'ଣ ଦେଖୁଛନ୍ତି ଦୋକାନ ଖୋଲିବା ପରେ ଆଜି?
କ'ଣ ଦେଖିବୁ, ସଟର ତ ନାହିଁ, କିଛି ନାହିଁ, ଦେଖୁଛୁ ଏ ଆଉ ସବୁ ଚୋରି ଚାରି ହେଇଛି। ଆଉ
ଦୋକାନରେ ଯେତେ ସବୁ ଜିନିଷ ଥିଲା ସେ ସବୁ ଠିକ ସେ ଅଛି ନା ସବୁ
ଓଦା ହେଇ ସବୁ ଯାଇଛି?
ସବୁ ଓଦା ହେଇକିରି ସବୁ ଇଏ ହେଇଛି, କିଛି ନାହିଁ। ବର୍ତ୍ତମାନ ସଟର ଏଠୁ ବାହାରିକି କାଢ଼ିକି ଯାଇକି ସେପଟେ ଯାଇକି ସଟର ଯାଇକି ମାଡ଼ ହେଇଛି। ଆଉ ଏଗୁଡ଼ାକ ଯାଇକି ଉଡ଼ିକି ଯାଇଥିଲା ସବୁ, ଆମେ ସବୁ ଟାଣିକି ଆଣିକି ସବୁ ରଖିଛୁ ଏଠି ସବୁ। ଆଉ ଭିତରେ ସବୁ ପାଣି ଫାଣି ପଶିକି ସବୁ ଓଦା ହେଇକି କିଛି ଆଉ ବାକି ନାହିଁ।
ଇଲେକ୍ଟ୍ରିକ୍ ଲାଇନ୍ ଫାଷ୍ଟ ଦରକାର, ଯୋଉଟା ପାଇଁ ଆଗ ତାହେଲେ ସବୁ ମେସିନାରିଜ ଚାଲିପାରିବ। କିଛି କାମ, କଟିଂ କାମ କେମିତି ହେବ? ପ୍ଲାଇ କାଟୁ ବା ଖଟ ତିଆରି କରୁ, ଯାହା ଖାଉ, ତ ମେସିନାରିଜ ଚାଲିବ କେମିତି ୱିଦାଉଟ୍ ଇଲେକ୍ଟ୍ରିକରେ? ଆଗ ଇଲେକ୍ଟ୍ରିଫିକେସନ ହେଲା ପରେ ଯାହା କିଛି ହବ, କାମ ଆରମ୍ଭ ହେଇପାରିବ। କେତେ ଦିନ କେମିତି ହେଲେ ଇଲେକ୍ଟ୍ରିକ ଲାଇନ୍ କେତେ ଦିନ କେବେ ଦେବେ, ସେଟା ଗଭର୍ଣ୍ଣମେଣ୍ଟକୁ ପଚାରନ୍ତୁ।
ପୁରୀର ସମୁଦ୍ର କୂଳରେ ଶଙ୍ଖ, ଚୁଡ଼ି ଏବଂ ମାଳି ଯେଉଁ ସବୁ ଦୋକାନ ଗୁଡ଼ିକ ଥିଲା, ସେସବୁ ବର୍ତ୍ତମାନ ଭାଙ୍ଗି ରୁଜି ନଷ୍ଟ ହୋଇଯାଇଛି। ଆମ ସହିତ କିଛି ଦୋକାନୀ ଅଛନ୍ତି, ପଚାରି ବୁଝିବା କ'ଣ ରହିଛି ସ୍ଥିତି। ମାନେ କ'ଣ ଦେଖୁଥିଲେ ଯେତେବେଳେ ଆସିଥିଲା ବାତ୍ୟା, ସେତେବେଳେ ସ୍ଥିତି କ'ଣ ଥିଲା, ବର୍ତ୍ତମାନ ସ୍ଥିତି କ'ଣ ରହିଛି?
ଯେତେବେଳେ ପବନ ଉଠିଲା ଆଜ୍ଞା, ସେତେବେଳେ ପୁରା ଜୋରକି ପବନ ଯେତେବେଳେ ହେଲା, କେବିନ୍ ଗୁଡ଼ାକ ବଲ୍ ଭଳିଆ ଯେମିତି ଉଡ଼ିକି ଯାଉଛି ବଲ୍ ଗୁଡ଼ାକ। ବଡ଼ ବଡ଼ କେବିନ୍, ଦୋକାନ ଗୁଡ଼ାକ, ଶଙ୍ଖମାଳି ଦୋକାନ ଗୁଡ଼ାକ, ଜାଲ ଡଙ୍ଗା ଏସବୁ କିଛି ରହିଲାନି ଆଜ୍ଞା। ଏଇଠି ଡଙ୍ଗା ତ ସେ କୋଣ ଯାଇକି ପଡ଼ୁଛି, ଏଇଠି ଦୋକାନ ତ ସେପଟ କୋଣ ଯାଇକି ପଡ଼ୁଛି ଆଜ୍ଞା। ଏତେ ଜୋର ପବନ, ଯୋଉଟା ଡିକ୍ଲେୟାର କରିଥିଲା 180 185, ତାଠୁ ଉଦୟରେ ପବନ ହେଇଛି ଆଜ୍ଞା।
ମାନେ କେବେ ଭାବିଥିଲେ ଯେ, କଳ୍ପନା କେବେ ଭାବିଥିଲେ ଯେ ଏତେ ଜୋରରେ ପବନ ହବ, ସବୁ ଦୋକାନ ବଜାର ସବୁ ନଷ୍ଟ ହେଇଯିବ?
ଏଇଟା ପୁରୀରେ ମୁଁ ଏଇ ବର୍ଷ ଫାର୍ଷ୍ଟ ଟାଇମରେ ମୁଁ ଏତେ ବଡ଼ ହେଇକି ଏଇଟା ଦେଖିଲି ଏମିତି, ଯାକି ଏଇ ପବନଟା ମୁଁ ମାନେ ଘର ଲୋକ ବି ବହୁତ ମାନେ ଡରି, ଆମେ ବି ଡରି ଯାଇଥିଲୁ, ଯାକି ଏମିତି ପବନ ଆମେ ଦେଖିବାକୁ ପାଇଲୁ, ଯାକି ଭାବିଲୁ ଯେ ଘର ଦୁଆର ବି ଭୁଷୁଡ଼ି ଯାଇପାରେ। ଆଉ ଦୋକାନ ଇଏ ଗୁଡ଼ା ତ ସବୁ ପୁରା ନଷ୍ଟ ହେଇଗଲା ଆମମାନଙ୍କର।
ଭାଇନା, କେତେ ଟଙ୍କା ଲସ୍ ହେଇଛି? ଆପଣ ଦେଖିବେ ଶଙ୍ଖ, ଚୁଡ଼ି, ମାଳି ଆପଣ ଦୋକାନ ଥିଲା ଆପଣଙ୍କ, ଏଇ ସବୁ ଦୋକାନରୁ ଆପଣଙ୍କର ପେଟ ପାଟଣା କଥା, ଏଇଠୁ ପଇସା ଯାହା ରୋଜଗାର ହୁଏ ଘରକୁ ପଇସା ଯାଏ ଏବଂ ଘର ପେଟ ପାଟଣା କଥା କୁହାଯାଏ। କେତେ ଟଙ୍କା ଲସ୍ ହେଇଛି?
ଯାହାହେଲେ ଆମର 60-70 ହଜାର ଟଙ୍କା ଲସ୍ ହେଇଛି। ତାର ଦିନ ମୋ ଜଣକୁ 60-70 ହଜାର ମାନେ ଦୁନିଆ ଲୋକଙ୍କର ଲସ୍ ହେଇଛି।
ଆମର କେତେ ଲୋକ ଏଇଠି ଆପଣ ଦୋକାନ ଦେଇଥିଲେ?
ଦୋକାନ ହେଲେ ଯାହାହେଲେ 500 2000 ଲୋକ ଦୋକାନ ପକେଇଛନ୍ତି। 2000 ଦୋକାନ ମାନେ 2000 ଦୋକାନ ଦେଖ ହିସାବ କର, 50,000 ଲେଖା ହିସାବ କର ମୁଣ୍ଡ ପିଛା। ଯାହାର ଅଧିକା ଦୋକାନ ଅଛି, ଅଧିକା ଟଙ୍କା ମାଲ ରଖୁଛନ୍ତି। ବର୍ତ୍ତମାନ ଆମ ଘର ଦୁଆର ବି ଆଜବେଷ୍ଟ ଭାଙ୍ଗି ଯାଇଛି, କବାଟ ଭାଙ୍ଗି ଯାଇଛି, ଦୁଆର ଭାଙ୍ଗି ଯାଇଛି, ସବୁ ଭାଙ୍ଗି ଯାଇଛି।
ଆପଣ ଦେଖିପାରୁଛନ୍ତି କିଭଳି ଭାବେ ସମୁଦ୍ର କୂଳରେ ଯେତେ ସବୁ ଦୋକାନ ଥିଲା, ସେ ଶଙ୍ଖ ହଉ, ଚୁଡ଼ି ହଉ କିମ୍ବା ମାଳି ଦୋକାନ ଥିଲା, ଏଇ ଯୋଉ ଦୋକାନରୁ ଏମାନଙ୍କର ପେଟ ପାଟଣା କଥା, ଏମାନଙ୍କର ପରିବାର ପୋଷନ୍ତି। ଆଜ୍ଞା, କ'ଣ କହିବେ, ପୁରୀ ପୁଣି ଥରେ 20 ବର୍ଷ ତଳକୁ ଚାଲିଗଲା?
20 ବର୍ଷ କ'ଣ, 30 ବର୍ଷ ତଳ ଚାଲିଗଲା। ଆଗ ଯେମିତି ଥିଲା ପୁରୀଟା, ବର୍ତ୍ତମାନ ସେମିତି ଦେଖାଯାଉଛି। ପୁରୀଟା ନୂଆ ଭଳି ଦେଖାଯାଉନି, ବର୍ତ୍ତମାନ ନୂଆ ଦେଖାଯାଉଛି ଆମକୁ, ପୁରୁଣା ଭଳି ଦେଖାଯାଉନି, ଆମେ ନୂଆ ଦେଖୁଛୁ ବର୍ତ୍ତମାନ।
ଆଜ୍ଞା, କ'ଣ କହିବେ, ଆପଣ ତ ପୁରୀର ବାସିନ୍ଦା, ଆପଣ କ'ଣ ସବୁ ଲସ୍ ହେଇଛି, କିଭଳି ଭାବେ?
ଲୋକଙ୍କର ଯୋଉ ପ୍ରକାର ଲସ୍ ହେଇଛି ଆଉ ମାନେ ସୀମା ବାହାରେ। ଲୋକ ବର୍ତ୍ତମାନ ଖାଇବାକୁ ପାଉନାହାନ୍ତି କି ରହିବାକୁ ସ୍ଥାନ ପାଉନାହାନ୍ତି। ଘର ଦ୍ୱାର ସବୁ ମାନେ କୌଣସି ପ୍ରକାର କାହାର କିଛି ନାହିଁ। ଆଉ ସବୁ କିଛି ଆଜ୍ଞା ନାହିଁ, ଦୋକାନ ବଜାର କାହାର ନାହିଁ।
ଦୋକାନ ବଜାର ସବୁ ନଷ୍ଟ ହେଇଯାଇଛି,
ଲୋକ ବର୍ତ୍ତମାନ ଖାଇବାକୁ ପାଉନାହାନ୍ତି।
କ'ଣ ବର୍ତ୍ତମାନ ଚାହୁଁଛନ୍ତି ଆପଣ?
ଖାଇବାକୁ ପିଇବାକୁ କିଛି ନାହିଁ। କ'ଣ ଚାହୁଁଛୁ ଆଜ୍ଞା? କ'ଣ ଚାହିଁବୁ? ଆମେ ଚାହୁଁଛୁ ଯେ ଲୋକଙ୍କୁ ସହଜ କରିବାକୁ କ'ଣ ବାଟ ନାହିଁ। କ'ଣ ଆଣିବୁ, କୋଉଥିରେ ଆଣିବୁ, କ'ଣ କୋଉଠି କ'ଣ ଆଣିବୁ ବୋଲି ଜାଣିପାରୁନୁ ଆମେ। ପିଲା ଛୁଆଙ୍କୁ କ'ଣ ଖାଇବେ, କ'ଣ ପିଇବେ, କିଛି ଆମେ ଜାଣିପାରୁନୁ ଆମେ।
2 ଦିନ ହେଲା ପୁରୀ ସହର ସମ୍ପୂର୍ଣ୍ଣ ଭାବେ ବନ୍ଦ ଥିଲା। ଆଜି ଲୋକମାନେ ଘରୁ ବାହାରିଛନ୍ତି ଆଉ ଦୋକାନ ବଜାର ଖୋଲିଲାଣି। ପନିପରିବା ଲୋକମାନେ କିଣିବା ପାଇଁ ଆଜି ମାର୍କେଟକୁ ଆସିଛନ୍ତି। 2 ଦିନ ପରେ ଆଜି ପୁରୀ ସହର ଖୋଲିଛି। ଯେଉଁମାନେ ଟୁରିଷ୍ଟ ଅଛନ୍ତି, ଯେଉଁମାନେ ଭକ୍ତ ଅଛନ୍ତି, ସେମାନେ ମଧ୍ୟ ଆସୁଛନ୍ତି ଠାକୁରଙ୍କ ଦର୍ଶନ କରିବା ପାଇଁ। ଗତକାଲି ସମ୍ପୂର୍ଣ୍ଣ ଭାବେ ଦର୍ଶନ ବନ୍ଦ ଥିଲା, ନୀତିକାନ୍ତି ଠାକୁରଙ୍କର ଠିକଠାକ ଚାଲିଥିଲା, କିନ୍ତୁ ଦର୍ଶକମାନଙ୍କ ପାଇଁ, ଭକ୍ତଙ୍କ ପାଇଁ ଗତକାଲି ପୁରୀ ମନ୍ଦିର ବନ୍ଦ ଥିଲା। କିନ୍ତୁ 2 ଦିନ ପରେ ଆଜି ଧୀରେ ଧୀରେ ପୁରୀ ସହର ଖୋଲିଛି ଏବଂ ଲୋକମାନେ ଘରୁ ବାହାରୁଛନ୍ତି। ଆଉ ଯେତେ ସବୁ ଆବଶ୍ୟକ ଜିନିଷ ସେମାନେ କିଣିବା ପାଇଁ ବର୍ତ୍ତମାନ ଘରୁ ବାହାରିଛନ୍ତି। ଆଉ
ଆଜିକି 3 ଦିନ ହେଲାଣି ଆମ ପାଖରେ ପ୍ରଶାସନ ଆଜ୍ଞା ପହଞ୍ଚିନି। ଘରେ ଖାଇବାକୁ ନାହିଁ, ପାଣି ନାହିଁ, ଚୁଡ଼ା ନାହିଁ, ଚିନି ନାହିଁ, ଛୋଟ ପିଲାମାନଙ୍କ ପାଇଁ ଶିଶୁ ଖାଦ୍ୟ ବି ନାହିଁ। ଆଜି ବର୍ତ୍ତମାନ ପାଣି ପ୍ରଶାସନକୁ ଆମେ ଜବରଦସ୍ତି ଜୋର ଜୁଲମ କରିକି ଗାଡ଼ି ରଖି ପାଣି ଟିକେ ବି ପାଉଛୁ ଆଜ୍ଞା। ସେ ପାଣି ଟିକେ ପାଇଁ ବି ଆମେ ଆଜ୍ଞା ଠିଆ ହେଇଛୁ, ରାସ୍ତା ରୋକ କରୁଛୁ।
ଆଜ୍ଞା, ଏଠି କିଛି କୌଣସି ପ୍ରକାର ପ୍ରଶାସନର କିଛି ଏଠି ପହଞ୍ଚିବାକୁ ନାହିଁ। ଆମେ ଏଇଟାକୁ ଆଜ୍ଞା ଯାଉଥିଲା ରଖିଛୁ ପାଣି, ପିଇବା ପାଣି ଏଠି କୌଣସି ପ୍ରକାର ନାହିଁ ସୁବିଧା। ଏଠି ପିଇବା ପାଇଁ ଏଠି ଲୋକମାନେ ସବୁ ନେଇକି ଯାଉଛନ୍ତି ଘରେ ଖାଲି ପିଇବା ପାଇଁ।
ଜବରଦସ୍ତି ଆମେ ରଖିଛୁ, ଆମେ ଏଟାକୁ ଜବରଦସ୍ତି ରଖିଛୁ ଆଜ୍ଞା ଗାଡ଼ିଟାକୁ ପାଣି ପାଇଁ। ପିଇବା ପାଣି ନାହିଁ ଆଜ୍ଞା, କିଛି ପାଣି ନାହିଁ, ଆମେ ପୁରା ଭୋକ ବାସରେ ଅଛୁ।
ପୁରୀ ବାସିନ୍ଦା ବର୍ତ୍ତମାନ ଅଣ୍ଟା ସଳଖେଇ ଚାଲିବା ସେମାନେ ବର୍ତ୍ତମାନ ଆରମ୍ଭ କରିଛନ୍ତି। 2 ଦିନ ପରେ ବର୍ତ୍ତମାନ ସହର ଆଜି ଖୋଲିବାରେ ଲାଗିଛି। ଦୋକାନ ବଜାର ସମ୍ପୂର୍ଣ୍ଣ ଭାବେ ବନ୍ଦ ଥିଲା, ବାତ୍ୟା ଫନିର ପ୍ରକୋପ ଯୋଗୁଁ ବର୍ତ୍ତମାନ ବନ୍ଦ ଥିଲା। ବର୍ତ୍ତମାନ ପୁରୀ ବାସିନ୍ଦା ଅଣ୍ଟା ସଳଖେଇ ଚାଲିବାକୁ ଆରମ୍ଭ କରିଛନ୍ତି। 2 ଦିନ ପରେ ଆଜି ସହରର ଦୋକାନ ବଜାର ଯେତେ ସବୁ ବନ୍ଦ ଥିଲା, ଆଜି ଦୋକାନ ବଜାର ଖୋଲିବାରେ ଲାଗିଛି। ଦୋକାନ ଲୋକେ ଦୋକାନକୁ ଆସୁଛନ୍ତି ଏବଂ ନିତ୍ୟ ବ୍ୟବହାର ଜିନିଷ ଯେଉଁ ସବୁ ରହିଛି କିଣା, ସେସବୁ ବର୍ତ୍ତମାନ କିଣିବା ଆରମ୍ଭ କରିଛନ୍ତି। ଦେଖିପାରୁଛନ୍ତି, ଏ ହେଉଛି ପୁରୀ ସହରର ଦୃଶ୍ୟ। ସାମୁଦ୍ରିକ ଝଡ଼ ଫନିର ପ୍ରଭାବ ଏତେ ଜୋର ଥିଲା ଯେ ପୁରୀର ସ୍ୱର୍ଗଦ୍ୱାର ରାସ୍ତା ଉପରକୁ ମାଡ଼ି ଆସିଥିଲା 7ରୁ 8 ଫୁଟ ଉଚ୍ଚତାର ଢେଉ। ଆଉ ଇଏ ହେଉଛି ତାର ପ୍ରମାଣ। ଦେଖୁଛନ୍ତି, ହୋଟେଲ ଶୁଭ ପ୍ୟାଲେସ ଉପରେ ଯୋଉ ଆପଣ ଦେଖିପାରୁଛନ୍ତି ଯୋଉ ଢେଉ, ଇଏ ହେଉଛି ତାର ପ୍ରମାଣ। କିଭଳି ଭାବେ ଏତେ ପାଖାପାଖି 7-8 ଫୁଟ ଉଚ୍ଚତାର ଢେଉ ମାଡ଼ି ଆସିଥିଲା। ଆଉ ଢେଉ ମାଡ଼ି ଯିବା ପରେ ଇଏ ହେଉଛି ବାଲିର ଆସ୍ତରଣ। ଦେଖିପାରୁଛନ୍ତି କେତେ ଉଚ୍ଚତାର ଉପରେ ବାଲି ଆସ୍ତରଣ ଜମି ରହିଛି। ଆଉ ଇଏ ହେଉଛି ପ୍ରମାଣ କେତେ ବଳିଷ୍ଠ ଥିଲା, କେତେ ଷ୍ଟ୍ରଙ୍ଗ ଥିଲା ଏବଂ କେତେ ଶକ୍ତିଶାଳୀ ଥିଲା ବାତ୍ୟା ଫୋନି।
ସାମୁଦ୍ରିକ ଝଡ଼ ଫୋନିର ପ୍ରଳୟରେ ଛାରଖାର ହୋଇଯାଇଛି ରାଜଧାନୀ ଭୁବନେଶ୍ୱର। ବାତ୍ୟା ଛାଡ଼ିଯାଇଛି, ଅସରନ୍ତି ଦୁଃଖ। ନା ମିଳୁଛି ପିଇବା ପାଣି, ନା ମିଳୁଛି ଖାଇବା। ବିଦ୍ୟୁତ୍ ସରବରାହ ପୂରାପୂରି ଠପ୍ ହୋଇପଡ଼ିଛି। ଅପେକ୍ଷା କେବେ ଫେରିବ ସ୍ୱାଭାବିକ ଅବସ୍ଥା।
ପାଣି ପାଇଁ ଲମ୍ବା ଲାଇନ୍, କାହା ହାତରେ ଗରା ତ ଆଉ କାହା ହାତରେ ବାଲ୍ଟି। ପାନୀୟ ଜଳ ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା। ଇଏ କୌଣସି ଅପହଞ୍ଚ ଇଲାକାର ଦୃଶ୍ୟ ନୁହେଁ। ରାଜଧାନୀର ଛାତି ଉପରେ ଛିଡ଼ା ହୋଇଥିବା ବିଭିନ୍ନ ବସ୍ତି ଓ ଜନଗହଳିପୂର୍ଣ୍ଣ ଅଞ୍ଚଳର ଚିତ୍ର। ସାମୁଦ୍ରିକ ଝଡ଼ ଫୋନିର ପ୍ରଳୟ ପରେ ରାଜଧାନୀର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି ଏଭଳି ଅବସ୍ଥା। ବାତ୍ୟା ଫେରିବାର 48 ଘଣ୍ଟା ବିତିଯାଇଥିଲେ ବି ଲୋକଙ୍କ ନିକଟରେ ପାଣି ମୁନ୍ଦେ ପହଞ୍ଚି ପାରିନି। ସେହିପରି ବିଦ୍ୟୁତ୍ ସରବରାହ ବନ୍ଦ ରହିଥିବାରୁ ଲୋକଙ୍କ ଦୁର୍ଦ୍ଦଶା ଦ୍ୱିଗୁଣିତ ହୋଇଛି। ଯେଉଁଠି ନଳକୂପ ଅଛି, ସେଠି ତାହା ପାଲଟିଛି ଏକମାତ୍ର ଭରସା। ପାଣି ପାଇଁ ହାହାକାର ପଡ଼ିଥିବା ବେଳେ ସନ୍ଧ୍ୟା ହେବା କ୍ଷଣି ଘନ ଅନ୍ଧକାରରେ ରହୁଛନ୍ତି ରାଜଧାନୀବାସୀ।
ଇଲେକ୍ସନ ସରିବାର 8 ଦିନ ମାତ୍ର ହେଇଛି। ଇଲେକ୍ସନ ବେଳେ ଏମଏଲଏ, ମନ୍ତ୍ରୀ, କର୍ପୋରେଟର, ମେୟର ସମସ୍ତେ ଆସି ବୁଝୁଥିଲେ ଯେ ଆମକୁ ଭୋଟ ଦିଅ, ଆମେ କୌଣସି ଦଳ ବିରୁଦ୍ଧରେ କହିବାକୁ ଯାଉନୁ, କିନ୍ତୁ ଆମକୁ ଭୋଟ ଦିଅ, ଆମେ ଜିତିଲେ ତମର ହାତୀ ଛତି ପଟା ସବୁ କରିଦେବୁ। କିନ୍ତୁ ବିଶ୍ୱାସ କରିବେନି, ଧନ ଜୀବନ ଯେତିକି କ୍ଷତି ହେଇଛି, ମଣିଷ ମରିନାହାନ୍ତି ସତ କଥା, କିନ୍ତୁ ମଲାଠୁ ବଳକା କ୍ଷତି ହେଇଛି। ଆପଣ ଯାଇକି ବୁଲି ବୁଲି ଦେଖନ୍ତୁ, କାହାର ଛପର ନାହିଁ, କାହାର କାନ୍ଥ ନାହିଁ, କାହାର କବାଟ ନାହିଁ।
ହଜାର ହଜାର ଲୋକ ଆସିକି ଏଇ ଟ୍ୟୁବୱେଲରୁ ପାଣି ନେଉଛନ୍ତି, ସପ୍ଲାଇ ପାଣି ମୋଟେ ନାହିଁ। ପ୍ରଶାସନ କଳରେ ବି ମଧ୍ୟ କେବେ ବି ଏପର୍ଯ୍ୟନ୍ତ ଆସିନାହାନ୍ତି। 3 ଦିନ ବିତିଗଲାଣି। ଆଜି ଯେଉଁ ଫନି ବାତ୍ୟାରେ ଆଜି ଗଛ ପଡ଼ିଛି, ଏପର୍ଯ୍ୟନ୍ତ ମାନେ ତାର କୌଣସି ମାନେ ପ୍ରଶାସନ କଳରେ କୌଣସି ସମାଧାନ କରିବା।
ସେହିପରି ଫୋନି ତାଣ୍ଡବର ଚିତ୍ର ସାରା ରାଜଧାନୀରେ ଦେଖିବାକୁ ମିଳିଛି।
ଏବେ ବି ଘର ଉପରେ ବଡ଼ ବଡ଼ ଗଛ ପଡ଼ି ରହିଥିବାରୁ ଖୋଲା ଆକାଶ ତଳେ ଲୋକଙ୍କ ଜୀବନ ବିତୁଛି। ଘରର ଆସବାବପତ୍ର ସହ ଖାଦ୍ୟ ସାମଗ୍ରୀ ଭିଜି ଯାଇଥିବାରୁ ରାସ୍ତା ଉପରେ ଶୁଖାଇ ବସି ରହିଛନ୍ତି। ଖାଦ୍ୟ ପାନୀୟ ପାଇଁ କିଛି ବ୍ୟବସ୍ଥା ନାହିଁ। ଭାଗ୍ୟକୁ ଆଦରି ବସିଛନ୍ତି ଲୋକେ। ଛୋଟ ଛୋଟ ପିଲାଙ୍କୁ ଧରି ପ୍ରଶାସନ ସହାୟତାକୁ ଚାହିଁ ବସିଛନ୍ତି।
ତ ଏଇନୁ ସମସ୍ୟା ଆଜ୍ଞା ଦେଖନ୍ତୁ, ଆମର ଘର ଦ୍ୱାର ତ ଭାଙ୍ଗିକି ଉଡ଼ିଛି, ସବୁ ରହିଯାଇଛି। ଆମେ ନା ରହିବାକୁ ସ୍ଥାନ ନାହିଁ କି ଖାଇବାକୁ ଆମର ଆଧାର ବି ନାହିଁ କି ଆମେ ଏପର୍ଯ୍ୟନ୍ତ ଆମେ ଗାଧେଇ ପାରିନୁ। କେମିତି କ'ଣ ଆଉ ସେ ଦେଖୁନାହାନ୍ତି, ଏଇ ଜାଗାଟା ଦେଖୁନାହାନ୍ତି। ଏଠି ମଣିଷ ଚଳିବ? ଏଠି ପଶୁ ବି ପଶିବନି, ଗାଈ ଗୋଟେ ପଶିବନି, ଆଉ ମଣିଷ ଏଠି କୋଉଠି? ଆପଣ ଘରଟା ଟିକେ ଦେଖିଦେଉନାହାନ୍ତି।
ଘର ଇଆଡ଼େ ଭାଙ୍ଗି ପଡୁଛି, ପାଲ ଫାଲ ଉଡୁଛି, କାନ୍ଥ ଫାନ୍ଥ ସବୁ ହେଲାଣି। ବାହାରେ ଆମେ ରାତି ହେଲେ ଶୋଉଛୁ, ପାଣି ବି ଆସୁନି, କିଛି ନାହିଁ। ଛୁଆ ପିଲା ଧରିକି ହଇରାଣ, ଭୋକ ଶୋଷରେ ମରୁଛୁ ସାର୍। ଏତେ ଯାଏ ପାଣି ଟୋପାଟେ ପିଇବାକୁ ଘରେ ନାହିଁ, ଗାଧେଇନୁ, କିଛି ନାହିଁ। ଖରାଦିନ କେତେ କଷ୍ଟ ହଉଛି ସାର୍।
ସବୁଜ ସହର ଭୁବନେଶ୍ୱରର ଶିରି ତୁଟାଇ ଦେଇଛି ବାତ୍ୟା ଫୋନି। ପୁଣି କେବେ ସ୍ୱାଭାବିକ ଅବସ୍ଥା ଫେରିବ ତାହା କହିବା ମୁସ୍କିଲ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ଅଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀହୀନ ପ୍ରାଣୀ ଉଦ୍ୟାନ। କେଉଁଠି ଏନକ୍ଲୋଜର ଛାତ ଉଡ଼ିଯାଇଛି ତ ଆଉ କେଉଁଠି ଭାଙ୍ଗିଯାଇଛି ଫେନ୍ସିଂ। ଗଛ ଲତା ଭାଙ୍ଗି ରାସ୍ତା ଅବରୋଧ। ବାତ୍ୟା ଫୋନି ଉଜାଡ଼ି ଦେଇଛି ନନ୍ଦନକାନନର ରୂପରେଖକୁ। ତେବେ ପ୍ରାଣୀ ଉଦ୍ୟାନରେ ଥିବା ସମସ୍ତ ପଶୁପକ୍ଷୀ ସୁରକ୍ଷିତ ଥିବାର ସୂଚନା ଦେଇଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ।
ଛାରଖାର ପ୍ରାଣୀ ଉଦ୍ୟାନ ନନ୍ଦନକାନନ। ସେଡ୍ରୁ ଉଡ଼ିଯାଇଛି ଛପର, ଭାଙ୍ଗି ଯାଇଛି ବିଦ୍ୟୁତ୍ ଖୁଣ୍ଟ, ପୁଣି କେଉଁଠି ଗଛ ଉପୁଡ଼ି ରାସ୍ତା ଅବରୋଧ। ବାତ୍ୟା ଫୋନି ବଦଳାଇ ଦେଇଛି ପ୍ରାଣୀ ଉଦ୍ୟାନର ରୂପରେଖ। ଘଟିଛି ବ୍ୟାପକ କ୍ଷୟକ୍ଷତି। ତେବେ ପଶୁପକ୍ଷୀ ସୁରକ୍ଷିତ ଅଛନ୍ତି। ପ୍ରାୟ 700 ମିଟର ପଥର ପାଚେରୀ ଭୁଶୁଡ଼ି ପଡ଼ିଛି। ଏବେ ଜୋରଦାର ଚାଲିଛି ପୁନରୁଦ୍ଧାର କାମ। ପ୍ରଥମ ପର୍ଯ୍ୟାୟରେ ଗଛ କାଟି ସବୁ ରାସ୍ତା ସଫା କରାଯାଉଛି, କିନ୍ତୁ ବିଦ୍ୟୁତ୍ ସରବରାହ ଏବଂ ପାଣି ଯୋଗାଣ ଏବେ ମୁଖ୍ୟ ଚ୍ୟାଲେଞ୍ଜ ପାଲଟିଛି।
ବଡ଼ ବଡ଼ ଗଛ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି ଏବଂ ଏନକ୍ଲୋଜର ମଧ୍ୟ କିଛି ଡ୍ୟାମେଜ୍ ହେଇଛି ଏବଂ ଆମର ଇଲେକ୍ଟ୍ରିସିଟି, ୱାଟର ସପ୍ଲାଏ ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ହୋଇଯାଇଛି। ଆମେ ଚେଷ୍ଟା କରିଥିଲୁ ଯେ ଜନ୍ତୁଙ୍କ ପାଖରେ କେତେ ଶୀଘ୍ର ଆମେ ପହଞ୍ଚି ପାରିବୁ, ଆଉ ପ୍ରଥମ ଦିନରୁ ହିଁ ଆମେ ତାଙ୍କୁ ଖାଦ୍ୟ ପଦାର୍ଥ ଆମର ଯାହା ମହଜୁଦ ଥିଲା ଦିଆଯାଇଛି। ତେଣୁ ପ୍ରାଣୀମାନେ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି।
ସେହିପରି ବାଘ, ସିଂହ ଭଳି ପ୍ରାଣୀମାନଙ୍କୁ ଯଥେଷ୍ଟ ଖାଦ୍ୟ ପାନୀୟ ସହ ଏନକ୍ଲୋଜର ଫିଡିଂ ଚାମ୍ବର ଭିତରେ ରଖାଯାଇଛି। ପୁନରୁଦ୍ଧାର କାମ ଶେଷ ହେବା ପରେ ସେମାନଙ୍କୁ ଚାମ୍ବର ଭିତରୁ ବାହାରକୁ ବାହାର କରାଯିବ। ପ୍ରାଥମିକ ଭାବେ ପ୍ରାୟ 3 କୋଟି ଟଙ୍କାର କ୍ଷୟକ୍ଷତି ହୋଇଥିବା ଆକଳନ କରାଯାଇଛି। 4ଟି ଦଳ ଗଛ କାଟିବା କାମରେ ନିୟୋଜିତ ହୋଇଛନ୍ତି। ପଶୁପକ୍ଷୀଙ୍କ ପାଖରେ କିଭଳି ଉପଯୁକ୍ତ ଖାଦ୍ୟ ପାନୀୟ ପହଞ୍ଚାଯାଇପାରିବ, ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଇଛି।
ଆମେ ଜନ୍ତୁକୁ ଆଗୁଆ ଖାଇବା ପିଇବା ଦେଇକିରି ସବୁ ଏଇ ଘରେ ଆଗ ଆମେ 2 ଜଣ ରହିଥିଲୁ। ବାତ୍ୟା ପବନ ଆସିବା ଭିତରେ ଗଛ ପତ୍ର ସବୁ ପଡ଼ିଲା, କିନ୍ତୁ ଜନ୍ତୁର ଆମର କୌଣସି କିଛି କ୍ଷତି ହେଇନି। ଆଉ ରାସ୍ତାଘାଟ ବି ବନ୍ଦ ହେଇଯାଇଥିଲା ସବୁ। 2 ଦିନ ପରେ ଅବିକା ସଫାସୁଫି ହେବାରୁ ଆମର ଗାଡ଼ି ପତ୍ର ଯିବା ଆସିବା ହେଉଛି, ଦାନା ଫାନା ଦିଆ ହେଇଯାଉଛି, ଦିଆହେଉଛି ସବୁଦିନ। ଆଉ ଯେଉଁଗୁଡ଼ା ବାକି ଅଛି ଇନକ୍ଲୋଜର ସବୁ ଭାଙ୍ଗି ଯାଇଛି, ପ୍ରାୟ ଗଛ ଚାପି ଦେଇଛି, ବଡ଼ ବଡ଼ ଗଛ ଆଜ୍ଞା ସିଆଡ଼େ, ସେଗୁଡ଼ା କାଟିବା ପାଇଁ ଲାଗିଯିବ ମାନେ 15 ମାସ ଦିନ ଲାଗିଯିବ।
ବାତ୍ୟା କ୍ଷତିଗ୍ରସ୍ତ ପରେ ପୁନରୁଦ୍ଧାର ପାଇଁ ମେ 13 ତାରିଖ ଯାଏ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ନନ୍ଦନକାନନ ପ୍ରାଣୀ ଉଦ୍ୟାନ।
ବାତ୍ୟା ଫନି ଉଜାଡ଼ି ଦେଇଛି ନନ୍ଦନକାନନର ସୌନ୍ଦର୍ଯ୍ୟ। କୋଉଠି ଗଛ ଭାଙ୍ଗି ଯାଇଛି ତ କୋଉଠି ଭାଙ୍ଗି ଯାଇଛି ଏନକ୍ଲୋଜର। ଆଉ ଯାହା ସୂଚନା ରହିଛି ନନ୍ଦନକାନନ କର୍ତ୍ତୃପକ୍ଷଙ୍କର, ଆହୁରି 15 ଦିନ ଲାଗିଯିବ ପୁଣି ଥରେ ଫେରି ପାଇବାକୁ ନନ୍ଦନକାନନର ସୌନ୍ଦର୍ଯ୍ୟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ବାତ୍ୟା ଫୋନି ଚାଲିଯିବା ପରେ କଟକ ସହରରେ ଉତ୍କଟ ପାନୀୟ ଜଳ ସମସ୍ୟା ଦେଖିବାକୁ ମିଳିଛି। ନ୍ୟୁଜ୍ 18 ଟିମ୍ ସାହି ବସ୍ତି ବୁଲିବା ବେଳେ ଦେଖିବାକୁ ମିଳିଥିଲା ଲୋକଙ୍କ ଦୁଃଖ। ପିଇବା ପାଣି ମିଳୁନଥିବାରୁ କେତେକ ସ୍ଥାନୀୟ ମହିଳା କଲବଲ ହୋଇ କାନ୍ଦୁଛନ୍ତି। କେତେକ ସ୍ଥାନରେ ଲୋକେ ନଳକୂଅ ଏବଂ କୂଅରୁ ପାଣି ଆଣି ପିଉଥିବାର ଦେଖିବାକୁ ମିଳିଛି। ବିଦ୍ୟୁତ୍ ସେବା ପୂରାପୂରି ଠପ୍ ଥିବାରୁ ଏଭଳି ସ୍ଥିତି ଉପୁଜିଥିବା ବେଳେ ପାଣି ପହଞ୍ଚାଇବାକୁ ଯଥାସମ୍ଭବ ଚେଷ୍ଟା କରାଯାଉଥିବା ଜନସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ କହିଛନ୍ତି। ଏସବୁ ଅଞ୍ଚଳ ବୁଲି ସ୍ଥିତି ପରଖିଛନ୍ତି ଆମ କଟକ ପ୍ରତିନିଧି ଜୟ ମହାନ୍ତି।
ଦେଖନ୍ତୁ, କଟକ ସହରରେ ବର୍ତ୍ତମାନ ପ୍ରତିଟି ଘରେ ଗୋଟିଏ ଚିନ୍ତା, କେମିତି ଚୁଲି ଜଳିବ, ପାଣି କେମିତି ଆସିବ, ପାନୀୟ ଜଳ କୋଉଠୁ ଆସିବ, ଗାଧୁଆ ପାଧୁଆ କେମିତି ହେବ? ଚିତ୍ର ବହୁତ ସଙ୍ଗୀନ ରହିଛି କଟକ ସହରରେ। ପ୍ରତିଟି ଘରେ ବର୍ତ୍ତମାନ ସମସ୍ତଙ୍କ ମୁଣ୍ଡରେ ଚିନ୍ତା, ପ୍ରତିଦିନ କେମିତି କଟିବ, ପ୍ରତିଦିନ ରୋଷେଇ କେମିତି ହେବ ଏବଂ ଜୀବନ ଗୋଟେ ପ୍ରକାର ଯନ୍ତ୍ରଣା ପାଲଟିଛି ଏ ଫୋନିର ପ୍ରଭାବରେ କଟକ ସହରରେ ଆମେ କହିପାରିବା। ଆପଣ ଦେଖୁଛନ୍ତି, ଏବେ ଆମେ ବାଖରାବାଦ ଅଞ୍ଚଳରେ ଅଛୁ, ସାହେବଜାଦା ବଜାର ଅଞ୍ଚଳରେ, ଏବଂ ଆପଣ ଦେଖୁଛନ୍ତି ପାଣି ପାଇଁ ଯେଉଁଭଳି ଭାବରେ ଏଠି ସଂଗ୍ରାମ କରିବାକୁ ପଡୁଛି। ଗୋଟିଏ ମାତ୍ର ପାଣି ଟାଙ୍କି ଆସିଛି ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ, ସେଇ ଟାଙ୍କିରୁ ପାଣି ନେବା ପାଇଁ ବର୍ତ୍ତମାନ 200ରୁ ଅଧିକ ବାଲ୍ଟି ଅପେକ୍ଷା କରି ରହିଛନ୍ତି। ମହାଶୟ, କେମିତି ସ୍ଥିତି ରହିଛି? କେତେ ଥର ଦିନକୁ ଟ୍ୟାଙ୍କ ଆସୁଛି? ଏ ଟ୍ୟାଙ୍କ ଆଜି ଆସିଲା ନା କାଲି ବି ଆସିଥିଲା?
ଆଜ୍ଞା, 3 ଦିନ ହବ ଆମେ ଆଜ୍ଞା ଯାଇକି ଜେଇଙ୍କୁ ରିଟିନ୍ ଆକାର ଦେଇଥିଲୁ। 3 ଦିନ ପରେ ଆଜି ଗୋଟିଏ ମାତ୍ର ଟାଙ୍କି ପଠେଇଛନ୍ତି ସକାଳୁ। ଆଉ ପାଣିର ଯେଉଁଭଳି ଭାବରେ ସମସ୍ୟା ଏଠି ଚାଲିଛି ଆମ ଏ ଅଞ୍ଚଳରେ, ପିଇବା ପାଣି ବିଭିନ୍ନ ଘରେ ଘରେ ରୋଗ ଆଜ୍ଞା। ସେଥିପାଇଁ ପିଏଚଡି ତରଫରୁ ଜେଇ ମହାଶୟ ବର୍ତ୍ତମାନ ଗୋଟେ ଟାଙ୍କି ପଠେଇଛନ୍ତି, ଯାହାକୁ ଆମର ଏ ସାହିରେ ମାନେ ଯାହାକୁ ଦରକାର 5 ବାଲ୍ଟି, ଗୋଟେ ବାଲ୍ଟି ବି ପାଉନାହାନ୍ତି। ତେଣୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ କଲେକ୍ଟର ମହାଶୟଙ୍କୁ, ସଫିସିଏଣ୍ଟ ପାଣି ଆମ ଏ ଅଞ୍ଚଳକୁ ଯୋଗାଇ ଦିଆଯାଉ, ନହେଲେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ।
ଟିକେ ମହିଳାମାନଙ୍କୁ ପଚାରିବା, ଗୃହିଣୀମାନଙ୍କୁ ପଚାରିବା। ମା, କେମିତି କ'ଣ ବର୍ତ୍ତମାନ ଘରରେ ବର୍ତ୍ତମାନ ରୋଷେଇବାସ କେମିତି ଚାଲିଛି?
ରୋଷେଇ ବାସ କିଛି ନାହିଁ, ପାଣି ବନ୍ଦ ଅଛି। ପାଣି ପିଇବାର ତ ନାହିଁ, ରୋଷେଇ କେମିତି ହବ? ପାଣି ଅଭି ତ ଗୋଟେ ଗିଲାସ ବି ପାଣି ପାଇଲି ନାହିଁ, ଏ ବାଲ୍ଟି ଲେଖା ଠିଆ ଅଛି, ହେଇଗଲା। ଆଉ କଣ ପରିସ୍ଥିତି? ପାଣି ନାହିଁ ତ କଣ ପରିସ୍ଥିତି ହବ? ପାଣି ପାଇଁ ଆଉ କଷ୍ଟ ଅଛି।
3 ଦିନ ମଝିରୁ ଆଜି ପାଣି ଆସିଛି।
ରୋଷେଇ ହଉନାହିଁ, 2 ଦିନ ସେ ରୋଷେଇ ହଉନି।
ଦେଖନ୍ତୁ, 2 ଦିନ ହେଲା ଅନେକ ଘରେ ରୋଷେଇ ମଧ୍ୟ ହେଇନି, ଯାହା କହୁଛନ୍ତି ମହିଳାମାନେ। ମା, କେମିତି କ'ଣ ଏବେ ଆପଣ କେତେବେଳୁ ଅପେକ୍ଷା କଲେଣି?
ଆଜ୍ଞା, କେତେବେଳୁ ପ୍ରାୟ 10 ଘଣ୍ଟା ହେଲା ଅପେକ୍ଷା କଲୁଣି। ଆମର ତ ଜଳଖିଆ ଦୋକାନ ଆଜ୍ଞା, ଯାହା ଅବସ୍ଥା ଘରେ ଆଉ କୁହନା। ଏ ପିଲା ଛୁଆ ହଇରାଣ, ଶୋଇବାକୁ ବସିବାକୁ ଖାଇବାକୁ ନଈ ଯାଉଛୁ, ଗାଧ ପାଧ ହଉଛୁ, କଣ କରୁ?
ମା, କେମିତି ପିଲାମାନେ କେମିତି ଚଳୁଛନ୍ତି?
ପିଲାମାନେ ହଇରାଣ ହଉଛନ୍ତି, କିନ୍ତୁ ପାଣି ଆଣିବାକୁ ହାତ କଣ ହେଇଯାଉଛି, ବୋହି ବୋହି ସେ ମୁଣ୍ଡକୁ ଯାଉଛୁ ଆଣିବାକୁ, ନଈକି ଯାଉଛ ଗାଧେଇବାକୁ, ନଈରେ ପାଣି ନାହିଁ। ଆଉ ପାଣି ଛାଡୁନା, ଏତିକି ଟିକେ ଟିକେ ପାଣି ଦଉଛି, ଆଉ କେମିତି ନେବେ?
ଦେଖନ୍ତୁ, ଯାହା ଗୃହିଣୀମାନେ କହୁଥିଲେ, ନଈରେ ବି ପାଣି ନାହିଁ। ଏ ଆକୁ ଲାଗିକି ଯୋଉ କାଠଯୋଡ଼ି ନଦୀ ରହିଛି, ସେ ନଦୀରେ ବି ପାଣି ନାହିଁ। ଏବେ ଏଠୁ ସାହି ବାସିନ୍ଦାମାନେ ଯାଆନ୍ତି ଗାଧୋଇବା ପାଇଁ ମଧ୍ୟ ସେଠି ଲାଇନ୍ ଲାଗିଛି। ଝିଅ, କେମିତି କ'ଣ ପରିସ୍ଥିତି ଏବେ ଘରେ?
ଘରେ ବହୁତ ପାଣିର ଅସୁବିଧା ଅଛି, ତା ସହିତ ଲାଇନ୍ ନାହିଁ, ମୋବାଇଲ ଲଗେଇ ସବୁ ଜିନିଷ ବନ୍ଦ ରହିଛି। ପାଣି ନ ଆସିବାରୁ ଝିଅମାନେ ବି ପାଣି ଆଣିବାକୁ ଯାଉଛନ୍ତି। ଏମିତିକି ଗାଧୋଇବା ପାଇଁ, ଖାଇବା ପାଇଁ କୌଣସି ପ୍ରକାର ପାଣି ନାହିଁ। ଲାଇନ୍ ନଥିବାରୁ ଘରେ ଗରମରେ ବି ରହି ହେଉନି। ସବୁ ପ୍ରକାର ଅସୁବିଧା ହେଉଛି ଏଠି। ଛୋଟ
ଦେଖନ୍ତୁ, ପରିସ୍ଥିତି ବହୁତ ସଙ୍ଗୀନ ଅଛି। ଛୋଟ ପିଲାମାନଙ୍କ ପାଇଁ ବେଶୀ ବର୍ତ୍ତମାନ ଲାଇନ୍ ନାହିଁ, କରେଣ୍ଟ ନାହିଁ, ସେମାନେ ବେଶୀ ହଇରାଣ ହଉଛନ୍ତି। କ'ଣ ପରିସ୍ଥିତି?
ଛୋଟ ଛୁଆ ଘର, ହଇରାଣ ହଉଛୁ। ପାଣି ବହୁତ ବାଟ ଝିଅରା ଯିବା କଥା ନୁହଁ, ଦାଣ୍ଡକୁ ଆଣି ବୋହୁଛନ୍ତି। ଏଇ କଷ୍ଟ ସବୁ। ଆଉ ନଈରେ ବି ପାଣି ନାହିଁ, ଶୁଖିଲା, ଆଉ ହଇରାଣ ହଉଛୁ। ରନ୍ଧାବଢ଼ା 2 ଦିନ ହେଲା ବନ୍ଦ, ବିସ୍କୁଟ କେକ୍ ଖାଇକି ରହୁଛୁ ଆଉ।
ଦେଖନ୍ତୁ, ସ୍ଥାନୀୟ ବାସିନ୍ଦାମାନଙ୍କର ଯୋଉ କଥା, ସାହି ବାସିନ୍ଦାମାନଙ୍କର ଯୋଉ କଥା, ଗୃହିଣୀମାନଙ୍କ ଆଖିରେ ଲୁହ ଚାଲି ଆସୁଛି କଥା କହିଲା ବେଳକୁ, ପରିସ୍ଥିତି ସମ୍ପର୍କରେ ସୂଚନା ଦେଲା ବେଳକୁ। ଏ ହେଉଛି କଟକ ସହରର ଚିତ୍ର। ଏ ଟାଙ୍କିରୁ ମଧ୍ୟ ଦେଖନ୍ତୁ ବର୍ତ୍ତମାନ ପାଣି ସରିଗଲା, ଆଉ ପାଣି ନାହିଁ। ଖାଲି ବାଲ୍ଟି ଧରି ବର୍ତ୍ତମାନ ଗୃହିଣୀମାନେ ଫେରିବେ। ଏ ପରିସ୍ଥିତି ବର୍ତ୍ତମାନ କଟକ ସହରରେ। ଜନସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ଅଛନ୍ତି, ମହାଶୟ ଟିକେ ସୂଚନା ଦେବେ, ଆପଣ କେତେବେଳୁ ୟାକୁ ନେଇ ଆସିଥିଲେ ଆଉ କ'ଣ ବର୍ତ୍ତମାନ ଆପଣ ନିଜେ ଭଲ ଭାବରେ କହିପାରିବେ ଚିତ୍ର କେମିତି ଅଛି କଟକରେ? ସଫିସିଏଣ୍ଟ ପାଣି ଯୋଗେଇ ହେଉଛି?
ହଁ ସାର୍, ସଫିସିଏଣ୍ଟ ପାଣି, ଆଉ 2ଟା ଗାଡ଼ି ଆଣିଛୁ, ଆଉ ପାଣି ଯୋଗେଇ ଦେଉଛୁ, ଆଉ ଅସୁବିଧା କିଛି ନାହିଁ। ପାଣି ଆସିବ ଆଉ କ'ଣ।
ଏ ଟାଙ୍କି ସରିଗଲା ପରେ ପୁଣି ଆଉ ପାଣି ଆଣିବେ?
ପାଣି ଆସିବ, ଆସିବ, ଆସିବ।
ଦେଖନ୍ତୁ, ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଉଛି ଯେ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବୁ ପାଣି ଯୋଗାଇବା ପାଇଁ। ଖାଲି ବାଲ୍ଟି ଧରି ବର୍ତ୍ତମାନ ଅନେକ ଲୋକ ଫେରିବେ ଘରକୁ। ଏ ଚିତ୍ର ବର୍ତ୍ତମାନ କଟକ ସହର ଦେଖିବାକୁ ମିଳୁଛି। ଯାହାକୁ ପଚାରିବେ ସମସ୍ତେ ଚିନ୍ତାରେ ଅଛନ୍ତି। ସମସ୍ତଙ୍କ ମୁଣ୍ଡରେ ଗୋଟିଏ ସେଇ କଥା ରହିଛି, କେବେ ଆସିବ ଇଲେକ୍ଟ୍ରିସିଟି, କେବେ ସ୍ୱାଭାବିକ ହେବ, କେବେ ତାଙ୍କ ଟ୍ୟାପରେ ପାଣି ଆସିବ। ଏବଂ ଗୋଟେ ପ୍ରକାର 2 ଦିନ ହେବ ଗାଧୁଆ ପାଧୁଆ ରୋଷେଇ ବାସ ସବୁକିଛି ବନ୍ଦ ହେଇପଡ଼ିଛି, ଠପ୍ ହେଇପଡ଼ିଛି। ଏଭଳି ପରିସ୍ଥିତି ଏବେ କଟକ ସହରରେ। ଏବଂ ଯାହା ପ୍ରଶାସନିକ ସ୍ତରରେ କୁହାଯାଉଛି, ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ, ଯେତିକି ଆବଶ୍ୟକତା ରହିଛି ସେଇ ପରିମାଣରେ ତାର ଅନେକ ପରିମାଣରେ 10 ଭାଗରୁ ଭାଗେ ମଧ୍ୟ ଲୋକମାନଙ୍କୁ ସେ ପାନୀୟ ଜଳ ଯୋଗା ହେଇପାରୁନି, ଯାହା ସ୍ଥାନୀୟ ବାସିନ୍ଦାମାନେ ଅଭିଯୋଗ ବର୍ତ୍ତମାନ ଆଣୁଛନ୍ତି। ଏବଂ ଆମେ ଆଶା କରିବା ଏ ସ୍ଥିତି ଯେତେ ଶୀଘ୍ର ସ୍ୱାଭାବିକ ହେବ, କଟକ ସହରର ଜନଜୀବନ ସ୍ୱାଭାବିକ ହେବ, ଲୋକମାନେ ଟିକେ ଶାନ୍ତିରେ ନିଶ୍ୱାସ ମାରିବେ, ଅନ୍ତତଃ ବିଦ୍ୟୁତ ଏବଂ ପାନୀୟ ଜଳ ଦୃଷ୍ଟିରୁ। ଆପଣ ଦେଖୁଥିଲେ ସହରରେ କିଭଳି ତାଣ୍ଡବ ସୃଷ୍ଟି କରିଯାଇଛି ଫୋନି। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବାତ୍ୟା ଫୋନି ଚାଲିଯାଇଛି, ହେଲେ ବସ୍ତି ବାସିନ୍ଦାଙ୍କୁ କରିଛି କଲବଲ। ଗଞ୍ଜାମ ଜିଲ୍ଲାରେ ବାତ୍ୟାର ପ୍ରଭାବ ସେତେ ମାତ୍ରାରେ ପଡ଼ିନଥିଲେ ସୁଦ୍ଧା ବ୍ରହ୍ମପୁର ସହରରେ ରହିଥିବା ବସ୍ତିଗୁଡ଼ିକରେ ବେଶ୍ କିଛି ନଷ୍ଟ କରିଛି ବାତ୍ୟା ଫୋନି। ଗତ 2 ତାରିଖରେ ବ୍ରହ୍ମପୁର ମହାନଗର ନିଗମର 40ଟି ୱାର୍ଡରେ ଥିବା ବସ୍ତି ବାସିନ୍ଦାଙ୍କୁ 38 ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ବାତ୍ୟାର ପ୍ରଭାବ କମ୍ ହୋଇଯିବା ପରେ ନିଜର ବସ୍ତିକୁ ପୁଣି ଫେରିଯିବା ପାଇଁ କୁହାଯାଇଛି। ସହରର ବସ୍ତି ବାସିନ୍ଦାମାନେ ନିଜ ନିଜ ବସ୍ତିକୁ ଫେରିଛନ୍ତି, କିନ୍ତୁ ସେମାନଙ୍କର ବସ୍ତି ଆଉ ବସ୍ତି ହୋଇନାହିଁ। କାହା ଘରର ଟିଣ ଉଡ଼ିଯାଇଛି ତ ଆଉ କାହା ଘରେ ପାଣି ପଶି ସମସ୍ତ ଜିନିଷପତ୍ର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି, ଯାହାକୁ ନେଇ ଏବେ ସେମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ଏଥିସହିତ ରାଜୀବ ଆବାସ ଯୋଜନାରେ ବସ୍ତି ବାସିନ୍ଦାଙ୍କୁ ଥଇଥାନ କରିବା ପାଇଁ ସେମାନେ ଦାବି କରିଛନ୍ତି।
ଏବେ 3 ତାରିଖ ଦିନ ଏଇଠିକି ଆସିକି ଦେଖିଲା ବେଳକୁ ମୋ ଘରେ ଆଣ୍ଠିଏ ପାଣି, ମୋର ଟିଣ ଉଡ଼ି ଯାଇଛି, ମୋ ଘରେ ଚଳିବା ଅବସ୍ଥାରେ ନାହିଁ। ହେଲେ ଆମେ ସେ ଘରୁ କେମିତି ଏଇଠିକି ଉଠିବୁ? ମ୍ୟୁନିସିପାଲିଟି ବାଲା ଆମର କୌଣସି କଥା ବୁଝୁନାହାନ୍ତି କି ଶୁଣୁନାହାନ୍ତି। ମ୍ୟୁନିସିପାଲିଟିରେ ସମସ୍ତଙ୍କୁ ତ ଘର ମିଳିଛି, ତା ଭିତରେ ସେ ଲିଷ୍ଟରେ ଆମର ନାଁ ନାହିଁ କି ଆମକୁ ଘର ମଧ୍ୟ ମିଳିନି ଆଜି ପର୍ଯ୍ୟନ୍ତ।
ଆମେ ଏମିତି କେତେ ଥର ଯିବା ଆସିବା ଯିବା ଆସିବା କରୁଥିବୁ, ଆମର ବହୁତ ନଷ୍ଟ ହେଉଛି। ନାଇଁ ବୋଲେ ତ ଆଗରେ ଜାଗାରେ ପଡ଼ିଛୁ, ଆଉ ଦେଖିଲା ବେଳକୁ କିଛି ସୁବିଧା କିଛି ନାହିଁ। ସେ ଦେଉଛି ଆଉ ଥରେ ଉଠେଇ ଦେଉଛି, ଯୋ ଯୋ ତମ ଜାଗା ତମ ପଳ ବୋଲୁଛି ବୋଲେ କେମିତି ଆମେ କେମିତି ହଇରାଣ, କେତେ ହଇରାଣ ହେଉଛୁ ଏଇଠି।
ରିହାବିଲିଟେସନ୍ ସେଣ୍ଟର ଖୋଲା ହେଇଥିଲା। ସେଠାରେ ଆମେ 2 ତାରିଖ ରାତିରୁ ଆମେ ସମସ୍ତ କଚ୍ଚା ଘରେ ରହୁଥିବା ଲୋକ ଏବଂ ସ୍ଲମ୍ ଏରିଆରେ ରହୁଥିବା ଲୋକଙ୍କୁ ଆମେ ସେଠୁ ସ୍ଥାନାନ୍ତରିତ କରିଥିଲୁ ଏବଂ ଆମ ବ୍ୟାପକ ପ୍ରସ୍ତୁତି ଦ୍ୱାରା ଏଥିରେ କୌଣସି କ୍ଷୟକ୍ଷତି ହେଇନି ଆଉ ଲୋକଙ୍କର କୌଣସି ଅସୁବିଧା ହେଇନି। ଯେହେତୁ ବର୍ତ୍ତମାନ ପବନର ବେଗ କମିଯାଇଛି ଏବଂ ଏଠି ବର୍ତ୍ତମାନ ସ୍ଥିର ରହିଛି ପରିବେଶ, ତେଣୁ ସେମାନେ ତାଙ୍କ ନିଜ ଘରକୁ ଫେରି ଯାଇଛନ୍ତି।
ବାତ୍ୟା ଫନିର ତାଣ୍ଡବରେ ବ୍ୟାପକ କ୍ଷୟକ୍ଷତି ହୋଇଛି ଜଗତସିଂହପୁର ଜିଲ୍ଲାରେ। ବାତ୍ୟା ଛାଡ଼ିଯାଇଛି, ହେଲେ ବାତ୍ୟା କ୍ଷତିଗ୍ରସ୍ତ ଲୋକମାନେ ଏବେ ଘରକୁ ଫେରିପାରିନାହାନ୍ତି। ଯେଉଁମାନଙ୍କୁ ଚାଳ ଛପର ମାଟି ଘର ଥିଲା ତାହା ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଯାଇଛି। ଭଙ୍ଗା ଘରକୁ କେମିତି ସେମାନେ ସଜାଡ଼ିବେ ସେ ନେଇ ଏବେ ସମସ୍ତଙ୍କ ଚିନ୍ତା। ଏପର୍ଯ୍ୟନ୍ତ ଅନେକ ଲୋକ ବାତ୍ୟା ଆଶ୍ରୟସ୍ଥଳୀ କିମ୍ବା ସ୍କୁଲ ଘରେ ଅଛନ୍ତି।